ନୂଆ ବର୍ଷରୁ ନୂଆ ପ୍ରଣାଳୀ। ସାତ ପାହାଚ ପାଖରୁ ଭକ୍ତ ବ୍ୟାରିକେଡ୍ରେ ପଶିବେ। ନାଟ ମଣ୍ଡପରେ ରାମ୍ପରେ ଚଢ଼ି ଜଗା ଦର୍ଶନ କରିବେ। ଜାନୁଆରୀ 1ରୁ ଜଗନ୍ନାଥ ମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥାର ଶୁଭାରମ୍ଭ ନେଇ ସ୍ପଷ୍ଟ କରିଛନ୍ତି ଆଇନମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। କହିଛନ୍ତି, ଭକ୍ତ ସାତ ପାହାଚ ପାଖରେ ହିଁ ଲାଇନ୍ ଲଗାଇବେ। ନାଟ ମଣ୍ଡପରେ ଧାଡ଼ିରେ ଦର୍ଶନ ସାରି ଘଣ୍ଟି ଓ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଘଣ୍ଟି ଦ୍ୱାରରେ ମହିଳା ଓ ବରିଷ୍ଠ ନାଗରିକ ଏବଂ ଗାରଦ ଦ୍ୱାର ଦେଇ ପୁରୁଷ ଭକ୍ତ ବାହାରକୁ ବାହାରିବେ। ନୂଆ ଦର୍ଶନ ବ୍ୟବସ୍ଥା ଲାଗୁ ନେଇ ମୁଖ୍ୟ ପ୍ରଶାସକଙ୍କ ସହ ସେ ଆଲୋଚନା କରିଛନ୍ତି। ଏ ଦିଗରେ ଚାଲିଥିବା ଆନୁଷଙ୍ଗିକ କାର୍ଯ୍ୟ ସନ୍ତୋଷଜନକ ରହିଛି। ନୂଆବର୍ଷରେ ନିୟମିତ ନୂଆ ଧାଡ଼ି ଦର୍ଶନ ଆରମ୍ଭ ପୂର୍ବରୁ 27 ଓ 28 ତାରିଖରେ ବ୍ୟାରିକେଡ୍ ଲଗାଯିବ। 30 ଏବଂ 31 ତାରିଖ 2 ଦିନ ଧରି ପରୀକ୍ଷାମୂଳକ ଭାବେ ଏହାକୁ ଅନୁଧ୍ୟାନ କରାଯିବ।
ଦର୍ଶନ ପ୍ରକ୍ରିୟାର ଯୋଉ ପରିବର୍ତ୍ତନ କରିବା କଥା, ସେ ପ୍ରକ୍ରିୟା 27, 28 ତାରିଖରୁ ଆମେ ଆରମ୍ଭ କରିବୁ। ଏକ୍ସପେରିମେଣ୍ଟ ହିସାବରେ ସେ 30, 31 2 ଦିନ ଚାଲିବ ଏବଂ 1 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ସେଥିରେ ସମସ୍ତେ ସେଇ ମାଧ୍ୟମରେ ଦର୍ଶନ କରିବାର ପ୍ରକ୍ରିୟାକୁ ଆସିବେ। ସାତ ପାହାଚ ଦେଇକି ଆସିବେ, ଦର୍ଶନ ସାରିକି ଘଣ୍ଟି ଦ୍ୱାର ଆଉ ଗାରଦ ଦ୍ୱାର ଦେଇକି ସେମାନେ ବାହାରକୁ ବାହାରିବେ।
ତେଣେ ନୂଆ ଦର୍ଶନ ବ୍ୟବସ୍ଥାରୁ ସୁଫଳ ମିଳିବା ନେଇ ଶଙ୍କା ପ୍ରକାଶ କଲେଣି ସେବାୟତ। ସେମାନଙ୍କ ଅଭିଯୋଗ, ଯେହେତୁ ଏଯାଏଁ ଶ୍ରୀମନ୍ଦିରର ନୂଆ ପରିଚାଳନା କମିଟି ଗଢ଼ା ହୋଇନି, ତେଣୁ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ସେଠି ବିସ୍ତୃତ ବିଚାର ବିମର୍ଶ ହୋଇନି। ତା ସହ ଏନେଇ ବରିଷ୍ଠ ସେବାୟତ କିମ୍ବା ଛତିଶା ନିଯୋଗର ମଧ୍ୟ ମତ ନିଆଯାଇନି। ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେଲେ ସାହାଣ ମେଲା ଦର୍ଶନରୁ ଭକ୍ତ ବଞ୍ଚିତ ହେବେ। ଭିତର କାଠ ଦର୍ଶନ ଉପରେ ଅଙ୍କୁଶ ଲାଗିଯିବ। ଭକ୍ତ ଆଉ ପାଖରୁ ଠାକୁରଙ୍କୁ ଦେଖିବାର ସୁଯୋଗ ପାଇବେନି। ନାଟ ମଣ୍ଡପରେ ଧାଡ଼ି ଲାଗିଲେ ଘଣ୍ଟା ଘଣ୍ଟା ଧରି ଶ୍ରଦ୍ଧାଳୁ ଅପେକ୍ଷା କରିବେ। ତେଣୁ ପ୍ରଶାସନ ଏସବୁ ଦିଗରେ ମଧ୍ୟ ଧ୍ୟାନ ଦେବା ଦରକାର। ସେପଟେ ଭକ୍ତ କହିଛନ୍ତି, ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯାଉ, ହେଲେ ଭକ୍ତଙ୍କୁ ଭିତର କାଠ ଦର୍ଶନରୁ ବଞ୍ଚିତ କରାନଯାଉ। ବୃଦ୍ଧ ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସୁବିଧା ହେଉ।
କିନ୍ତୁ ଏବେ ବେଶୀ ଦିନକୁ ଦିନ ବେଶୀ ଭିଡ଼ ଆଉ ବିଶୃଙ୍ଖଳା ବେଶୀ। ଆମେ ଶୁଣୁଥିଲୁ, ଆମେ କହିଲୁ ଯାହା ଗୋଟେ କରାହେଉଛି ହେଲେ ଭଲ ହୁଅନ୍ତା, ସବୁ ଲୋକମାନେ ଦର୍ଶନ କରିପାରନ୍ତେ। ଧାଡ଼ି ଦର୍ଶନ ଚାଲୁ ରହିବ, ଆରାମରେ ଠିଆ ହେଇ ଧାଡ଼ିରେ ଦର୍ଶନ କରିକି ଯିବେ, କାହିଁକି ଠିଆ ହେବେ? ବେଶୀ ସମୟ ଠିଆ ହେଲା ବେଳକୁ ସିନା ଭିଡ଼ ହେଉଛି।
6 ଲାଇନ୍ ବିଶିଷ୍ଟ ର୍ୟାମ୍ପରେ 3 ଲାଇନ୍ ଜେନେରାଲ ଲାଇନ୍ ରହିବ, ଗୋଟେରେ ରହିବ ବରିଷ୍ଠ ନାଗରିକଙ୍କ ପାଇଁ, ଆଉ ଗୋଟେ ରହିବ ଆପଣଙ୍କର ବିକଳାଙ୍ଗଙ୍କ ପାଇଁ, ଆଉ ଗୋଟେ ହେଲା ଲେଡ଼ିସ୍ଙ୍କ ପାଇଁ। ଯେ ବ୍ୟାରିକେଡ଼ ଯେଉଁ ପଡ଼ିବ ଲୋକ ଭକ୍ତଙ୍କ ଦର୍ଶନ ପାଇଁ ନୀତିକାନ୍ତିରେ କେମିତି ବ୍ୟାଘାତ ନ ହେବ, ସେଇ ବି ସେବକ ହିସାବରେ ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରିବି ଯେ ନୀତିକାନ୍ତି ସହିତ ଭକ୍ତଙ୍କ ବ୍ୟବସ୍ଥା ଏ ଦୁଇଟା ଯଦି ସମାନ ରୂପେ ମହାପ୍ରଭୁଙ୍କ ମନ୍ଦିରରେ ସୁଚାରୁ ରୂପେ ହେଇପାରିବ, ତାହେଲେ ଭକ୍ତ ବି ଖୁସି ହେବେ, ଭଗବାନ ବି ଖୁସି ହେବେ।
ବିଚାର ବିମର୍ଶ ସମସ୍ତଙ୍କ ସାଙ୍ଗରେ ହେବାର ଆବଶ୍ୟକତା ରହୁଛି। ଛତିଶା ନିଯୋଗ ସାଙ୍ଗରେ ଆଲୋଚନା ହେବ, ପରିଚାଳନା କମିଟି ବର୍ତ୍ତମାନ ସୁଦ୍ଧା ନାହିଁ। ଫାଇନାଲ କଥାଟାକୁ କହିଦେଉଛନ୍ତି ଯେ ବର୍ତ୍ତମାନ ଏଠି ଗୋଟେ ସେଟ୍ ପଡ଼ିବ, ସେଠି 6 ଟିକିଆ ଧାଡ଼ି ହେବ। କାହିଁକିନା ଏଠି ସିଷ୍ଟମ ସ୍ୱତନ୍ତ୍ର ଭାବରେ ଅଲଗା। ଏଠି ସାହାଣ ମେଲାର ଦର୍ଶନ ଯେଉଁ ସମୟରେ କମ୍ ସମୟ ଭିତରେ ଶହ ଶହ ଲୋକ ଦର୍ଶନ କରି ଯାଉଥିଲେ, ବର୍ତ୍ତମାନ ଲାଇନ୍ ହେଇଗଲା ବେଳେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ସୂଚନା ଅନୁସାରେ ନୂଆବର୍ଷରୁ ଧାଡ଼ି ଦର୍ଶନ ପାଇଁ ନାଟମଣ୍ଡପରେ 6 ଲାଇନ୍ ଅସ୍ଥାୟୀ ବ୍ୟାରିକେଡ୍ ତିଆରି ହେବ। ସେଥିରୁ 3ଟିରେ ପୁରୁଷ ଓ ବାକି 3ଟିରେ ମହିଳା, ଶିଶୁ ଓ ବୟସ୍କ ଦର୍ଶନାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।